ଅବତାର ନରସିଂହ। 7 ମିନିଟ୍ ଗ୍ରାଣ୍ଡ ଓଡ଼ିଆ ରିମିକ୍ସ ଭଜନ। ଯେତେବେଳେ ଅଧର୍ମ ବଢ଼ିଯାଏ, ସେତେବେଳେ ଭଗବାନ ଅବତାର ନେଇଥାନ୍ତି। ଯେତେବେଳେ ଅଧର୍ମ ବଢ଼ିଯାଏ, ସେତେବେଳେ ଭଗବାନ ଅବତାର ନେଇଥାନ୍ତି। ମନ୍ତ୍ର ଆରମ୍ଭ: ଓଁ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହମ୍। ହିରଣ୍ୟକଶ୍ୟପ ଥିଲେ ଜଣେ ରାଜା। ଅହଙ୍କାରରେ ଭରିଥିଲା ତାଙ୍କ ହୃଦୟ। ସେ କହୁଥିଲେ, ମୋ ଛଡ଼ା କେହି ଭଗବାନ ନୁହେଁ। କିନ୍ତୁ ସେହି ଘରେ ଜନ୍ମ ନେଲେ ଭଗବାନ ବିଷ୍ଣୁଙ୍କ ଛୋଟ ଭକ୍ତ ପ୍ରହ୍ଲାଦ। ସବୁବେଳେ ତାଙ୍କ ମୁହଁରେ ନାରାୟଣ, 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 ନାରାୟଣ। ଅଗ୍ନିରେ ବସାଇଲେ ତାକୁ, ତଥାପି ସେ ଡରିଲା ନାହିଁ। ପାହାଡ଼ରୁ ଫିଙ୍ଗାଇଲେ, ତଥାପି ଭକ୍ତି ଛାଡ଼ିଲା ନାହିଁ। ସାପ ମଧ୍ୟରେ ଛାଡ଼ିଦେଲେ, ତଥାପି ନାମ ନେଲା ନରସିଂହ। କାରଣ ଭକ୍ତଙ୍କ ପାଇଁ ଭଗବାନ ସବୁବେଳେ ସାଥିରେ ରହନ୍ତି। ଜୟ ନରସିଂହ ଦେବ, ଭକ୍ତଙ୍କର ରକ୍ଷକ ତୁମେ। ତୁମ ଗର୍ଜନରେ କମ୍ପେ ଦୁନିଆ, ଅଧର୍ମ ସବୁ ଜଳିଯାଏ। ଯେ ଡାକେ ସତ ମନରେ, ତୁମେ ତାର ହାତ ଧର। ଦୁନିଆ ଯେତେବେଳେ ଛାଡ଼ିଦେଲା, ସେତେବେଳେ ଭଗବାନ ଆସିଲେ। ସବୁ ଆଶା ଭାଙ୍ଗିଗଲା ବେଳେ ନରସିଂହ ହାତ ଧରିଲେ। ଯେ ସତ ମନରେ କାନ୍ଦେ, ଭଗବାନ ତାର ଦୁଃଖ ଶୁଣନ୍ତି। ଦିନେ ରାଜା ଚିତ୍କାର କରି କହିଲେ, କେଉଁଠି ଅଛି ତୋର ଭଗବାନ? ଏହି ଖମ୍ଭରେ ମଧ୍ୟ ଅଛି କି? ପ୍ରହ୍ଲାଦ ହସି କହିଲେ, ଭଗବାନ ସବୁଠି ଅଛନ୍ତି। ରାଜା ଯେତେବେଳେ ଖମ୍ଭକୁ ଆଘାତ କଲେ, ସମଗ୍ର ମହଲ କମ୍ପି ଉଠିଲା ଏବଂ ସେଠାରୁ ବାହାରିଲା ଭୟଙ୍କର ଗର୍ଜନ। ନା ମଣିଷ, ନା ପଶୁ, ଆଧା ସିଂହ ଆଧା ଭଗବାନ। ଆଖିରେ ଅଗ୍ନି, ହାତରେ ପ୍ରଳୟ। ଭକ୍ତଙ୍କୁ ବଞ୍ଚାଇବା ପାଇଁ ନରସିଂହ ଅବତାର ନେଲେ। ନରସିଂହ, ନରସିଂହ, ଜୟ ଜୟ ନରସିଂହ, ଓ ନମୋ ଭଗବତେ ନରସିଂହ, ନରସିଂହ, ଜୟ ଜୟ ନରସିଂହ, ଓ ନମୋ ଭଗବତେ ନରସିଂହ।
ଅବତାର ନେଇଥାନ୍ତି। ଯେତେବେଳେ ଅଧର୍ମ ବଢ଼ିଯାଏ, ସେତେବେଳେ ଭଗବାନ ଅବତାର ନେଇଥାନ୍ତି। ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୋର୍ମୃତ୍ୟୁಂ ନମାମ୍ୟହମ୍। ହିରଣ୍ୟକଶ୍ୟପ ଥିଲେ ଜଣେ ରାଜା, ଅହଙ୍କାରରେ ଭରିଥିଲା ତାଙ୍କ ହୃଦୟ। ସେ କହୁଥିଲେ, ମୋ ଛଡ଼ା କେହି ଭଗବାନ ନୁହେଁ। କିନ୍ତୁ ସେହି ଘରେ ଜନ୍ମ ନେଲେ ଭଗବାନ ବିଷ୍ଣୁଙ୍କ ଛୋଟ ଭକ୍ତ ପ୍ରହ୍ଲାଦ। ସବୁବେଳେ ତାଙ୍କ ମୁହଁରେ ନାରାୟଣ ନାରାୟଣ। ଅଗ୍ନିରେ ବସାଇଲେ ତାକୁ, ତଥାପି ସେ ଡରିଲା ନାହିଁ। ପାହାଡ଼ରୁ ଫିଙ୍ଗାଇଲେ, ତଥାପି ଭକ୍ତି ଛାଡ଼ିଲା ନାହିଁ। ସାପ ମଧ୍ୟରେ ଛାଡ଼ିଦେଲେ, ତଥାପି ନାମ ନେଲା ନରସିଂହ। କାରଣ ଭକ୍ତଙ୍କ ପାଇଁ ଭଗବାନ ସବୁବେଳେ ସାଥିରେ ରହନ୍ତି। ଜୟ ନରସିଂହ ଦେବ, ଭକ୍ତଙ୍କର ରକ୍ଷକ ତୁମେ। ତୁମ ଗର୍ଜନରେ କମ୍ପେ ଦୁନିଆ, ଅଧର୍ମ ସବୁ ଜଳିଯାଏ। ଯେ ଡାକେ ସତ ମନରେ, ତୁମେ ତାର ହାତ ଧର। ଦୁନିଆ ଯେତେବେଳେ ଛାଡ଼ିଦେଲା, ସେତେବେଳେ ଭଗବାନ ଆସିଲେ। ସବୁ ଆଶା ଭାଙ୍ଗିଗଲା ବେଳେ ନରସିଂହ ହାତ ଧରିଲେ। ଯେ